ଯଦି ଆପଣଙ୍କର ରାଶି ମକର, ତେବେ ଗତ 7.5 ବର୍ଷ ଧରି ଆପଣ ଯେଉଁ ଅସହ୍ୟ କଷ୍ଟ, ଯନ୍ତ୍ରଣା, ଆର୍ଥିକ ସଙ୍କଟ ଏବଂ ମାନସିକ ଚାପ ଦେଇ ଗତି କରିଛନ୍ତି, ତାହା ମୁଁ ବହୁତ ଭଲ ଭାବରେ ଜାଣିଛି। ଆପଣମାନେ ଦିନରାତି ପରିଶ୍ରମ କରିଛନ୍ତି, କିନ୍ତୁ ଆପଣମାନଙ୍କ ପରିଶ୍ରମର ଶ୍ରେୟ ବା ଫଳ ଅନ୍ୟମାନେ ନେଇଯାଇଛନ୍ତି। ନିଜର ଅତି ଆପଣାର ଲୋକମାନେ ଆପଣମାନଙ୍କୁ ଭୁଲ ବୁଝିଛନ୍ତି, ଅପମାନିତ ମଧ୍ୟ କରିଛନ୍ତି। ଅନେକ ଥର ଲାଗିଛି ଯେମିତି ଜୀବନ ଏଇଠି ଅଟକି ଯାଇଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଏମିତି ଖବର ଦେବାକୁ ଯାଉଛି, ଯାହା ଆପଣମାନଙ୍କ ଆଖିରେ ଖୁସିର ଲୁହ ଆଣିଦେବ। 2026 ମସିହା ଏପ୍ରିଲ 14 ତାରିଖ, ଅର୍ଥାତ୍ ଆମର ପବିତ୍ର ପଣା ସଂକ୍ରାନ୍ତି ପରେ ଆପଣମାନଙ୍କ ଜୀବନରେ ଏମିତି ଏକ ବିରାଟ ଗ୍ରହ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଆପଣଙ୍କର ସବୁଠାରୁ ବଡ଼ ସ୍ୱପ୍ନ, ଯାହାକୁ ଆପଣ ଅସମ୍ଭବ ବୋଲି ଭାବି ନେଇଥିଲେ, ତାହା ଏବେ ପୂରଣ ହେବାକୁ ଯାଉଛି, କାରଣ ଆପଣଙ୍କର ସାଢ଼େ ସାତୀର ଅନ୍ତ ଘଟିସାରିଛି। କିନ୍ତୁ ସାବଧାନ, ଟିକେ ଅପେକ୍ଷା କରନ୍ତୁ। ଏକ ବଡ଼ ବିପଦ ମଧ୍ୟ ଆପଣଙ୍କ ପାଇଁ ଛକି ବସିଛି। ଏହି ଭିଡ଼ିଓକୁ ଯଦି ଆପଣମାନେ ମଝିରୁ ସ୍କିପ୍ କରନ୍ତି ବା ଅଧାରୁ ଛାଡ଼ି ଦିଅନ୍ତି, ତେବେ ସେହି ଭୟଙ୍କର ବିପଦ ବିଷୟରେ ଆପଣ ଜାଣିପାରିବେ ନାହିଁ। ଆପଣଙ୍କର ଗୋଟିଏ ଛୋଟ ଭୁଲ, ମାତ୍ର ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କର ଏହି ସୁବର୍ଣ୍ଣ ସୁଯୋଗକୁ ସବୁଦିନ ପାଇଁ ନଷ୍ଟ କରିଦେଇପାରେ। ତେଣୁ ନିଜର ଏବଂ ନିଜ ପରିବାରର ଭାଗ୍ୟ ବଦଳାଇବାକୁ ଚାହୁଁଥିଲେ ଭିଡ଼ିଓକୁ ସ୍କିପ୍ ନକରି ମୋ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଆଜି ଆମେ ଖୋଲାଖୋଲି ଆଲୋଚନା କରିବା କେଉଁ ଦିନ ଆପଣଙ୍କର ଆର୍ଥିକ ଉନ୍ନତି ହେବ, ଚାକିରିରେ କେବେ ପ୍ରମୋସନ୍ ମିଳିବ ଏବଂ କେଉଁ ଗୁପ୍ତ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ରକ୍ଷା ପାଇବାକୁ ହେବ। ବନ୍ଧୁଗଣ, ପ୍ରଥମେ ବୁଝନ୍ତୁ ଏପ୍ରିଲ 14, 2026ରେ ପ୍ରକୃତରେ ମହାକାଶରେ କ'ଣ ଘଟିବାକୁ ଯାଉଛି। ଏହା କେବଳ ଆମର ଓଡ଼ିଆ ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି ନୁହେଁ। ଜ୍ୟୋତିଷ ଶାସ୍ତ୍ରର ସଠିକ ଗଣନା ଅନୁଯାୟୀ ଠିକ୍ ସକାଳ 9ଟା 39 ମିନିଟରେ ଗ୍ରହରାଜ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରିବେ ଏବଂ ନିଜର ଉଚ୍ଚସ୍ଥ ଅବସ୍ଥା ପ୍ରାପ୍ତ କରିବେ। ଏହି ଦିନ ପୁଣ୍ୟକାଳର ସକାଳ 5ଟା 57ରୁ ଆରମ୍ଭ ହୋଇଯିବ ଏବଂ ମହାପୁଣ୍ୟକାଳ ସକାଳ 7ଟା 30ରୁ 11ଟା 47 ପର୍ଯ୍ୟନ୍ତ ରହିବ। ଏହି ସମୟର ମହତ୍ତ୍ୱ କ'ଣ ଜାଣିଛନ୍ତି? ଯେମିତି ଆମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାମ୍ନାରେ ନୂତନ ପାଞ୍ଜି ପଠନ କରି ନୂଆ ବର୍ଷର ଶୁଭାରମ୍ଭ କରୁ, ଠିକ୍ ସେହିପରି ସୂର୍ଯ୍ୟଦେବ ଆପଣଙ୍କ ଜୀବନର, ଆପଣଙ୍କ ଭାଗ୍ୟର ଏକ ନୂଆ ପାଞ୍ଜି ଖୋଲିବାକୁ ଯାଉଛନ୍ତି। ମକର ରାଶିର ସ୍ୱାମୀ ହେଉଛନ୍ତି କର୍ମଫଳଦାତା ଶନିଦେବ। ଯେତେବେଳେ ସୂର୍ଯ୍ୟଦେବ ଉଚ୍ଚସ୍ଥ ହୋଇ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବରେ ପ୍ରବେଶ କରିବେ, ଏହା ଏକ ପ୍ରଚଣ୍ଡ ସକାରାତ୍ମକ ଶକ୍ତି ସୃଷ୍ଟି କରିବ। ଆପଣଙ୍କର ଅଟକି ରହିଥିବା ଜମିବାଡ଼ି ସମସ୍ୟା, ଘର କିଣିବାର ସ୍ୱପ୍ନ କିମ୍ବା ନୂଆ ଗାଡ଼ି ନେବାର ଆଶା ସୂର୍ଯ୍ୟଦେବ ପୂରଣ କରିବାକୁ ଯାଉଛନ୍ତି। ଆମେ ଓଡ଼ିଆ ଲୋକ, ଆମେ ଜାଣୁ ଖରାଦିନେ ଦେହକୁ ଥଣ୍ଡା ରଖିବା ପାଇଁ ବେଲପଣାର ମହତ୍ତ୍ୱ କେତେ ଏବଂ ପ୍ରଚଣ୍ଡ ରୌଦ୍ରତାପରୁ ବଞ୍ଚିବା ପାଇଁ ଆମେ ତୁଳସୀ ଚଉରା ମୂଳରେ ବସୁନ୍ଧରା ବା ଜଳଧାରା ବାନ୍ଧୁ। ତେବେ ମକର ରାଶିର ବନ୍ଧୁମାନେ, ଆପଣଙ୍କୁ ମଧ୍ୟ ନିଜ ଜୀବନରେ ଏହି ବେଲପଣା ଏବଂ ଜଳଧାରା ନୀତି ଆପଣାଇବାକୁ ପଡ଼ିବ। ଅର୍ଥାତ୍ ଏତେ ବଡ଼ ସଫଳତା ପାଇଲା ପରେ ମଧ୍ୟ ନିଜର ରାଗ ଏବଂ ଅହଙ୍କାରକୁ ସମ୍ପୂର୍ଣ୍ଣ ଥଣ୍ଡା ରଖିବାକୁ ପଡ଼ିବ, କାରଣ ଆପଣଙ୍କର ମୁଖ୍ୟ ଗ୍ରହ ଶନି ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବରେ ଅର୍ଥାତ୍ ମୀନ ରାଶିରେ ଅଛନ୍ତି, ଯାହାକି ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପୂର୍ବ ଭାଦ୍ରପଦରେ ଅବସ୍ଥାନ କରୁଛନ୍ତି। ଏହାର ସିଧାସଳଖ ଅର୍ଥ ହେଉଛି ଆପଣଙ୍କର ବୁଦ୍ଧି ଏବଂ କଠିନ ପରିଶ୍ରମ ଏବେ ଠିକ୍ ବାଟରେ ଯିବ। ଗତ 7 ବର୍ଷର ଅନ୍ଧକାର ଶେଷ ହୋଇଛି, ଏବେ କେବଳ ସୂର୍ଯ୍ୟୋଦୟର ସମୟ। ଏବେ ଆସନ୍ତୁ ଜାଣିବା ସେହି ମୁଖ୍ୟ ବିଷୟ, ଯାହା ପାଇଁ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଆପଣଙ୍କର ସ୍ୱପ୍ନ କିପରି ଏବଂ କେବେ ପୂରଣ ହେବ। ବନ୍ଧୁଗଣ, ଏପ୍ରିଲ 2 ତାରିଖ ପରେ ଆପଣଙ୍କ ଜୀବନରେ ଏକ ବିରଳ 48 ଘଣ୍ଟିଆ ଲକ୍ ସିଫ୍ଟ ଆସିସାରିଛି। ଚନ୍ଦ୍ରମା ଆପଣଙ୍କର ଦଶମ ଏବଂ ଏକାଦଶ ଭାବକୁ ଏପରି ଭାବରେ ସକ୍ରିୟ କରିବେ ଯେ ଯେଉଁ ସରକାରୀ କାମ ବା ବ୍ୟବସାୟିକ ଚୁକ୍ତି ବର୍ଷ ବର୍ଷ ଧରି ଅଟକି ରହିଥିଲା, ତାହା ହଠାତ୍ ପୂରଣ ହେବାର ବାଟ ଫିଟିଯିବ। କିନ୍ତୁ ଖେଳ ଏଇଠି ସରିନାହିଁ। ଏପ୍ରିଲ 10ରୁ 25 ତାରିଖ ମଧ୍ୟରେ ଆକାଶରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ମୀନ ରାଶିରେ ଏକ ଅତି ବିରଳ ଷ୍ଟେଲିୟମ୍ ବା ଗ୍ରହ ମେଳା ତିଆରି ହେଉଛି। ଏହି ସମୟରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ସ୍ୱୟଂ ନ୍ୟାୟାଧୀଶ ଶନି ଏକାଠି ହେଇ ଆପଣଙ୍କ ତୃତୀୟ ଭାବରେ ରହିବେ। ଏତେ ଗୁଡ଼ିଏ ଗ୍ରହଙ୍କର ଶକ୍ତି ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହେବାର ଫଳାଫଳ କ'ଣ ହେବ ଜାଣନ୍ତି? ଯଦି ଆପଣମାନେ କୌଣସି ଅଫିସରେ ଦିନ ରାତି ଖଟି ଖଟି ନିରାଶ ହୋଇଯାଇଛନ୍ତି ଏବଂ ପ୍ରମୋସନର ଆଶା ଛାଡ଼ି ଦେଇଛନ୍ତି, ତେବେ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କୁ ନିଶ୍ଚିତ ସ୍ୱୀକୃତି ଓ ଉଚ୍ଚ ପଦବୀ ମିଳିବ। ଯଦି ଆପଣ ବେକାର ଅଛନ୍ତି ଏବଂ ନୂଆ ଚାକିରି ଖୋଜୁଛନ୍ତି, ଆପଣଙ୍କ ଯୋଗ୍ୟତା ଅନୁଯାୟୀ ଏକ ବଡ଼ ସୁଯୋଗ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ବ୍ୟବସାୟୀମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ବନ୍ଦ ପଡ଼ିଥିବା ବ୍ୟବସାୟ ହଠାତ୍ ରକେଟ ଭଳି ଉପରକୁ ଉଠିବ ଏବଂ ଏପ୍ରିଲ 27 ତାରିଖରେ ୟୁରେନସ୍ ଗ୍ରହ ଆପଣଙ୍କ ଷଷ୍ଠ ଭାବରେ ପ୍ରବେଶ କରିବେ। ଏହା କୌଣସି ସାଧାରଣ ପରିବର୍ତ୍ତନ ନୁହେଁ, ଏହା ପୁରା 7 ବର୍ଷ ପାଇଁ ରହିବ। ଯଦି ଆପଣଙ୍କର କୌଣସି ବହୁତ ପୁରୁଣା ରୋଗ ଥିଲା, ନୂତନ ଚିକିତ୍ସା ପଦ୍ଧତି ଦ୍ୱାରା ଆପଣମାନେ ସେଥିରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବେ। ଆପଣଙ୍କ ହାତକୁ ଚାରିଆଡ଼ୁ ଅର୍ଥ ଆସିବାର ନୂତନ ପଥ ମଧ୍ୟ ସୃଷ୍ଟି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ବନ୍ଧୁଗଣ, ବର୍ତ୍ତମାନ ଆମେ ଏହି ଭିଡ଼ିଓର ସବୁଠାରୁ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶରେ ପହଞ୍ଚିଛେ। ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ ଏକ ଭୟଙ୍କର ବିପଦ ବିଷୟରେ ଚେତାବନୀ ଦେଇଥିଲି, ମନେ ଅଛି ତ? ଖୁସିରେ ଅଧୀର ହୋଇ ଏ କଥାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଆପଣମାନେ ଆମର ପୁରାଣ ଶାସ୍ତ୍ରରେ ସ୍ୟମନ୍ତକ ମଣି କଥା ନିଶ୍ଚୟ ଶୁଣିଥିବେ। ଯଦି ଜାଣିନାହାନ୍ତି, ତେବେ ଶୁଣନ୍ତୁ। ଏହି ଦିବ୍ୟମଣି ଯାହା ପାଖରେ ରହୁଥିଲା, ତାକୁ ପ୍ରତିଦିନ ପ୍ରଚୁର ସୁନା ମଧ୍ୟ ମିଳୁଥିଲା ଏବଂ ସେ ଅପାର ଧନର ମାଲିକ ମଧ୍ୟ ହେଉଥିଲା। କିନ୍ତୁ ଏହାର ଏକ କଳା ଦିଗ ମଧ୍ୟ ଥିଲା। ଏହି ମଣି ଯୋଗୁଁ ଲୋକଙ୍କ ମନରେ ପ୍ରବଳ ଈର୍ଷା ସୃଷ୍ଟି ହେଉଥିଲା ଏବଂ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ ଚୋରି ଓ ହତ୍ୟାର ମିଥ୍ୟା ଅପବାଦ ଲାଗିଥିଲା। ଠିକ୍ ସେହିପରି ଏପ୍ରିଲ ମାସରେ ମକର ରାଶି ବାଲାଙ୍କ ଅବସ୍ଥା ସ୍ୟମନ୍ତକ ମଣି ପାଇବା ଭଳି ହେବାକୁ ଯାଉଛି। ଯେତେବେଳେ ହଠାତ୍ ଆପଣଙ୍କ ପାଖକୁ ଟଙ୍କା ଆସିବ, ପଦବୀ ଏବଂ କ୍ଷମତା ଆସିବ, ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ଆଖି ଟାଣି ହୋଇଯିବ। ଅନେକ ଗୁପ୍ତ ଶତ୍ରୁ ଆପଣଙ୍କ ବିରୋଧରେ ଛିଡ଼ା ହେବେ, କାରଣ ବୃହସ୍ପତି ବର୍ତ୍ତମାନ ଆପଣଙ୍କ ଷଷ୍ଠ ଭାବ ଅର୍ଥାତ୍ ମିଥୁନ ରାଶିରେ ଗୋଚର କରୁଛନ୍ତି। ଷଷ୍ଠ ଭାବ ହେଉଛି ଋଣ, ରୋଗ ଏବଂ ଶତ୍ରୁର ଘର। ପ୍ରଥମ ବିପଦ ରହିଛି, ଅଫିସରେ ଆପଣଙ୍କ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର ହୋଇପାରେ। ଆପଣଙ୍କର ସଫଳତା ଦେଖି ସହକର୍ମୀମାନେ ଈର୍ଷାପରାୟଣ ହୋଇପାରନ୍ତି। ଦ୍ୱିତୀୟ ବିପଦ ରହିଛି, ନିଜ ପରିବାର ଲୋକ, ବନ୍ଧୁବାନ୍ଧବ ବା ପଡ଼ୋଶୀମାନେ ଅକାରଣରେ ଈର୍ଷା କରିବେ ଏବଂ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବେ। ତୃତୀୟ ବିପଦ ରହିଛି, ଟଙ୍କା ଆସିବା ମାତ୍ରେ ଅହଙ୍କାରରେ ବଶବର୍ତ୍ତୀ ହୋଇ ଅତ୍ୟଧିକ ଋଣ କରନ୍ତୁ ନାହିଁ କିମ୍ବା ସେୟାର ମାର୍କେଟରେ ବିନା ଅଭିଜ୍ଞତାରେ ବଡ଼ ନିବେଶ କରନ୍ତୁ ନାହିଁ। ଆଖି ବନ୍ଦ କରି କୌଣସି କାଗଜପତ୍ରରେ ଦସ୍ତଖତ କରନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ କଥା, ନିଜର ଆର୍ଥିକ ଉନ୍ନତି ବା ପ୍ରମୋସନ୍ ବିଷୟରେ ସୋସିଆଲ ମିଡ଼ିଆରେ ବା ବାହାରେ ଆଦୌ ଡିଣ୍ଡିମ ପିଟନ୍ତୁ ନାହିଁ। ଚୁପଚାପ ନିଜର କାମ କରନ୍ତୁ। ଯଦି ଆପଣ ନିଜ ରାଗ ଏବଂ ବାକ୍ୟ ଉପରେ ନିୟନ୍ତ୍ରଣ ନ ରଖିବେ, ତେବେ ଉଚ୍ଚସ୍ଥ ସୂର୍ଯ୍ୟଙ୍କର ଉଗ୍ର ଶକ୍ତି ଆପଣଙ୍କ ବହୁ କଷ୍ଟରେ ତିଆରି ହୋଇଥିବା କାମକୁ ମୁହୂର୍ତ୍ତକରେ ଧ୍ୱଂସ କରିଦେବ। ତେବେ ବନ୍ଧୁଗଣ, ପ୍ରଶ୍ନ ଉଠୁଛି, ଏହି ଅଦୃଶ୍ୟ ବିପଦ ଏବଂ ଗୁପ୍ତ ଶତ୍ରୁମାନଙ୍କ କବଳରୁ ନିଜକୁ ଏବଂ ନିଜ ପରିବାରକୁ କିପରି ସୁରକ୍ଷିତ ରଖିବେ? ମୁଁ ଆପଣଙ୍କୁ କିଛି ଅନ୍ଧବିଶ୍ୱାସର କଥା କହିବିନି, ବରଂ ଶାସ୍ତ୍ରସମ୍ମତ ଏବଂ ଶବ୍ଦ ତରଙ୍ଗ ଉପରେ ଆଧାରିତ କିଛି ମହାପ୍ରତିକାର ବତାଇବି। ଏହାକୁ ନିଷ୍ଠାର ସହ ପାଳନ କରନ୍ତୁ। ପ୍ରଥମରେ ସୂର୍ଯ୍ୟ ଅର୍ଘ୍ୟ ବିଧି। ପଣା ସଂକ୍ରାନ୍ତି ଦିନଠାରୁ ପ୍ରତିଦିନ ସକାଳୁ ସୂର୍ଯ୍ୟୋଦୟ ସମୟରେ ଉଠି ସ୍ନାନ କରନ୍ତୁ। ଗୋଟିଏ ତମ୍ବା ପାତ୍ରରେ ଶୁଦ୍ଧ ଜଳ ନିଅନ୍ତୁ। ସେଥିରେ ଟିକେ କଳା ରାଶି ଏବଂ ଗୋଟିଏ ଲାଲ ମନ୍ଦାର ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ଏବଂ ସୂର୍ଯ୍ୟରଶ୍ମିର ମିଶ୍ରଣ ଆପଣଙ୍କ ଶରୀରରେ ଏକ ନୂତନ ଶକ୍ତି ସୃଷ୍ଟି କରିବ। ଏହା ଆପଣଙ୍କ ମନରେ ଥିବା ଅଜଣା ଭୟକୁ ଦୂର କରିବ ଏବଂ ଆତ୍ମବିଶ୍ୱାସକୁ ଆକାଶ ଛୁଆଁ କରିବ। ଦ୍ୱିତୀୟରେ, ଶନିଦେବଙ୍କ ପ୍ରକୃତ ସେବା। ଶନିଦେବ କୌଣସି ଆଡ଼ମ୍ବରର ପୂର୍ଣ୍ଣ ପୂଜା ଦରକାର କରନ୍ତି ନାହିଁ। ସେ ଗରିବଙ୍କର ଦେବତା। ମହାବିଷୁବ ସଂକ୍ରାନ୍ତି ଦିନ ନିଜ ଅଫିସରେ ନିଜ ତଳେ କାମ କରୁଥିବା କର୍ମଚାରୀ, ଝାଡ଼ୁଦାର କିମ୍ବା ରାସ୍ତାରେ ଯାଉଥିବା କୌଣସି ଅସହାୟ ଲୋକଙ୍କୁ ବିରି ଡାଲିର ଖେଚୁଡ଼ି ଖାଇବାକୁ ଦିଅନ୍ତୁ କିମ୍ବା କିଛି ପୁରୁଣା ବସ୍ତ୍ର ଦାନ କରନ୍ତୁ। ସମ୍ଭବ ହେଲେ ନିଜ ସହକର୍ମୀଙ୍କର କିଛି କାମ ନିଜେ କରିଦିଅନ୍ତୁ। ଏହି ନମ୍ରତା ଶନିଦେବଙ୍କୁ ସବୁଠାରୁ ଅଧିକ ସନ୍ତୁଷ୍ଟ କରିବ। ତୃତୀୟରେ, ମନ୍ତ୍ର ଜପର ନିରନ୍ତରତା। ଏକାଥରକେ 10ଟି ମନ୍ତ୍ର ପଢ଼ିବା ଆବଶ୍ୟକ ନାହିଁ। କେବଳ ଗୋଟିଏ ମନ୍ତ୍ର ବାଛନ୍ତୁ। ତାହା ହନୁମାନ ଚାଳିଶା ହୋଇପାରେ କିମ୍ବା ଓମ୍ ନମଃ ଶିବାୟ ମଧ୍ୟ ହୋଇପାରେ।
ସେହି ଗୋଟିଏ ମନ୍ତ୍ରକୁ ନିରନ୍ତର ଭାବରେ ପ୍ରତିଦିନ ଜପ କରନ୍ତୁ। ଏହାଦ୍ୱାରା ଯେଉଁ ଧ୍ୱନି ତରଙ୍ଗ ସୃଷ୍ଟି ହେବ, ତାହା ଆପଣଙ୍କ ଚାରିପାଖରେ ଏକ ଅଭେଦ୍ୟ ସୁରକ୍ଷା କବଚ ତିଆରି କରିବ, ଯାହାକୁ କୌଣସି ଶତ୍ରୁ ଭେଦ କରିପାରିବେ ନାହିଁ। ମକର ରାଶିର ପ୍ରିୟ ବନ୍ଧୁଗଣ, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଏପ୍ରିଲ ମାସଟି ଆପଣଙ୍କ ସଫଳତାର କେବଳ ଏକ ଟ୍ରେଲର ମାତ୍ର। ପ୍ରକୃତ ସିନେମା ତ ଆଗକୁ ବାକି ଅଛି। ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରି ନିଜ ଉଚ୍ଚସ୍ଥ ସ୍ଥିତିରେ ରହିବେ ଏବଂ ଆପଣଙ୍କ ଜାତକରେ ହଂସ ମହାପୁରୁଷ ଯୋଗ ସୃଷ୍ଟି ହେବ। ଆପଣଙ୍କ ଜୀବନର ସବୁଠାରୁ ସୁବର୍ଣ୍ଣ ସମୟ ସେବେଠାରୁ ହିଁ ଆରମ୍ଭ ହେବ। ଅବିବାହିତଙ୍କ ପାଇଁ ବିବାହ ଯୋଗ ଫିଟିବ। ପରିବାରରେ ସୁଖ ଶାନ୍ତି, ସମ୍ପତ୍ତି ବୃଦ୍ଧି ଏବଂ ବ୍ୟବସାୟରେ ଅପାର ସଫଳତା ନିଶ୍ଚିତ ମିଳିବ। ଗତ 7 ବର୍ଷର ଲୁହ ଏବଂ କଷ୍ଟ ଏବେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଯିବ ଏବଂ ଏକ ନୂଆ ସକାଳ ଆପଣଙ୍କୁ ଅପେକ୍ଷା କରୁଛି। ନିଜ ଉପରେ ଏବଂ ସେହି ପରମପିତା ପରମେଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ସକାରାତ୍ମକ ଭାବନାର ସହିତ ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଆପଣଙ୍କ ମନରେ ଏକ ନୂଆ ଆଶା ସଞ୍ଚାର କରିଛି, ତେବେ ଭଗବାନଙ୍କ ନିକଟରେ ନିଜର ଆତ୍ମସମର୍ପଣ ଜଣାଇବା ପାଇଁ ତଳେ କମେଣ୍ଟ ବକ୍ସରେ ନିଜର ରାଶି ସହିତ ଓମ୍ ନମଃ ଶିବାୟ କିମ୍ବା ଓମ୍ ସୂର୍ଯ୍ୟଦେବାୟ ନମଃ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ଏହିଭଳି ନୂଆ ବିଶ୍ଳେଷଣ ଏବଂ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।